ଜାଗର ଯାତ୍ରାରେ ଅଘଟଣ ହୋଇଛି। ବ୍ୟାରିକେଡ୍ ଭାଙ୍ଗି 10ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ମହାଶିବରାତ୍ରି ଅବସରରେ ଗତକାଲି ଲିଙ୍ଗରାଜଙ୍କ ଦର୍ଶନ ଏବଂ ମହାଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିତରେ ନାହିଁ ନଥିବା ଉତ୍ସାହ ରହିଥିଲା। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ ଭକ୍ତ ଠିଆ ହୋଇ ରହିଥିଲେ। ତେବେ ସନ୍ଧ୍ୟା ପ୍ରାୟ 7:30 ବେଳକୁ ଭକ୍ତମାନେ ଧୈର୍ଯ୍ୟହରା ହୋଇପଡ଼ିଥିଲେ ଏବଂ ଠେଲାପେଲା ଭିତରେ ସିଂହଦ୍ୱାରରୁ ମନ୍ଦିର ଭିତରକୁ ଯାଇଥିବା ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା। ଫଳରେ ଦଳାଚକଟାରେ ଏକାଧିକ ଆହତ ହୋଇଥିଲେ। ଏମିତିକି ଆଶୁ ଚିକିତ୍ସା ପରେ କ୍ୟାପିଟାଲ ହସ୍ପିଟାଲକୁ ଆହତମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିଛି ପୋଲିସ ମଧ୍ୟ ଦଳାଚକଟାରେ ଗୁରୁତର ଭାବରେ ଆହତ ହୋଇଥିବା ଜଣାପଡ଼ିଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅତୁଲ୍ୟ, ମହାଶିବରାତ୍ରିରେ ଲିଙ୍ଗରାଜଙ୍କ ପାଖରେ କାଲି ତ କିଭଳି ଭାବରେ ଭିଡ଼ ଥିଲା ଆମେ ଦେଖୁଥିଲେ, କିନ୍ତୁ କେଉଁଭଳି ପରିସ୍ଥିତିରେ ଏଭଳି ସ୍ଥିତି ଉପୁଜିଲା, ଦଳାଚକଟାର ସ୍ଥିତି ଉପୁଜିଲା ଏବଂ କେତେ ଆହତ ହୋଇଛନ୍ତି, ଅବସ୍ଥା କ'ଣ ସେମାନଙ୍କର?
ରଶ୍ମି, ଦେଖନ୍ତୁ, 10ରୁ ଉର୍ଦ୍ଧ୍ୱ ଭକ୍ତ ଆହତ ହୋଇଛନ୍ତି, ଯେଉଁମାନଙ୍କ ଅବସ୍ଥା ଟିକେ ଗୁରୁତର ରହିଥିଲା। ଫଳରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯେ ଦଳାଚକଟା ଏତେ ସଙ୍ଗୀନ ହୋଇଥିଲା, ବ୍ୟାରିକେଡ ଭାଙ୍ଗି ଯାଇଥିଲା, ଯାହାଫଳରେ ଶହ ଶହ ଭକ୍ତ ଏକାଠି ଦଳାଚକଟା ହେଇଥିଲେ, ଗଡି ପଡିଥିଲେ ଏବଂ ଯୋଉଠି ପୋଲିସ ଡ୍ୟୁଟିରେ ଥିବା ଅବସ୍ଥାରେ ପୋଲିସ କର୍ମୀ ମଧ୍ୟ 2-3 ଜଣ ଆହତ ହୋଇଛନ୍ତି, ଯାହାଙ୍କ ଗୋଡ ସମ୍ପୂର୍ଣ୍ଣ କଟିଯାଇଛି। ଏବଂ କଥା ହଉଛି ଯେ ଏତେ ବଡ ଦୁର୍ଘଟଣା ଘଟିଲା ପ୍ରାୟ ସନ୍ଧ୍ୟା 7:30 ସମୟରେ, ଯେତେବେଳେ ସାହାଣ ମେଲା ଦର୍ଶନ ଚାଲିଥିଲା, ହଠାତ୍ ବନ୍ଦ ହୋଇଥିଲା ଦର୍ଶନ ଘୋଷଣା ହୋଇଥିଲା। ସେହି ସମୟରେ ଭକ୍ତଙ୍କ ବ୍ୟାକୁଳ ଦେଖିବାକୁ ମିଳିଥିଲା ଦର୍ଶନ ପାଇଁ। ସେ ସମୟରେ ହିଁ ଏଭଳି ଦଳାଚକଟା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ପ୍ରାୟ 10ରୁ ଉର୍ଦ୍ଧ୍ୱ ଭକ୍ତ ଏବଂ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଗତକାଲି ଆପଣ ଜାଣିଥିବେ, ଦକ୍ଷିଣ ଦ୍ୱାରରୁ ଆରମ୍ଭ କରି ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡିଂ କରାଯାଇଥିଲା ଏବଂ ବ୍ୟାରିକେଡିଂରେ ଯେତେବେଳେ ଭକ୍ତମାନେ ଯାଉଥିଲେ, ସେହି ସମୟରେ ସିଂହଦ୍ୱାରରୁ ମନ୍ଦିର ଭିତରକୁ ଯୋଉ ପ୍ରବେଶ କରିବା ପାଇଁ ଯୋଉଠି ବ୍ୟାରିକେଡିଂ ହୋଇଛି, ସେଇ ଜାଗାରେ ହିଁ ଏଭଳି ଅଘଟଣ ଘଟିଥିଲା। ଏବଂ କଥା ହଉଛି ଯେ ଅଘଟଣ ଘଟିଲା କାହିଁକି? ସେଠାରେ ଦେଖିବାକୁ ମିଳିଥିଲା ଯେ ଯେଉଁ ପ୍ରକାର ଟ୍ରେନିଂ ଦିଆଯାଇଥିଲା, ଯେଉଁ ପ୍ରକାର ସିଫ୍ଟିଂ କରାଯାଇ ପୋଲିସକୁ ଡ୍ୟୁଟି ଆବଣ୍ଟନ କରାଯାଇଥିଲା, ସେହି ଅନୁସାରେ ଗତକାଲି ବହୁତ ଅବହେଳା ଦେଖିବାକୁ ମିଳିଥିଲା, ଯାହାଫଳରେ ପୋଲିସ ସେଠାରେ ଭିଡ଼ ନିୟନ୍ତ୍ରଣ କରିବାରେ କୋଉଠି ନା କୋଉଠି ଅକ୍ଷମ ହୋଇଥିଲା ଏବଂ ତାପରେ ହିଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ଦୁଇ ଜଣ ଯୋଉମାନେ ଆହତ ଭକ୍ତ ରହିଛନ୍ତି, ସେମାନେ ପ୍ରାୟ ଗୁରୁତର ରହିଥିଲେ, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା। ଏବଂ କଥା ହଉଛି ଭିଭିଆଇପି ଯାତ୍ରା, ଭିଭିଆଇପି ଦର୍ଶନ ଗୋଟେ ପ୍ରମୁଖ କାରଣ ରହୁଛି ଏଭଳି ଦଳାଚକଟା ପାଇଁ। କାହିଁକିନା ସାହାଣ ମେଲା ଦର୍ଶନ ସମୟରେ ଯଦି ଭକ୍ତମାନେ 2 କିଲୋମିଟର ଧରି ଲମ୍ବା ଧାଡିରେ ଯାତ୍ରା ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ କଷ୍ଟ ଲାଘବ କରି, କିନ୍ତୁ ଏପଟେ ଭକ୍ତଙ୍କ ଛାଡି ଭିଭିଆଇପି ଦର୍ଶନରେ ବ୍ୟତିବ୍ୟସ୍ତ ଥାଏ ପୋଲିସ କର୍ମଚାରୀ। ଗତକାଲି ଅନେକ ଦେଖିବାକୁ ମିଳୁଥିଲା, ଦକ୍ଷିଣ ଦ୍ୱାର ଭିତରେ ପୋଲିସ କର୍ମଚାରୀଙ୍କ ପରିବାର ସମ୍ପର୍କୀୟ ଭିଭିଆଇପି ମାନଙ୍କୁ ଭିତରକୁ ଦର୍ଶନ କରିବା ପାଇଁ ଛଡା ହଉଥିଲା। ସେହି ସମୟରେ ସାଧାରଣ ଦର୍ଶନରେ ବ୍ୟାଘାତ ସୃଷ୍ଟି ହେଉଥିଲା, ଯାହାଫଳରେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ ଏବଂ ତାହା ହିଁ ଦେଖିବାକୁ ମିଳିଥିଲା ଯେତେବେଳେ 7:30 ସମୟରେ ବେଶ ଭିଡ ପରିଲକ୍ଷିତ ହେଇଥିଲା, ସେହି ସମୟରେ ଏଭଳି ଅଘଟଣ ଘଟିଥିଲା। ଆପଣ ଦୃଶ୍ୟ ଯାହା ଟିଭି ସ୍କ୍ରିନରେ ଦେଖୁଛନ୍ତି, କିଭଳି ଷ୍ଟ୍ରେଚରରେ ରେଡକ୍ରସର ଯୋଉମାନେ ଭଲ୍ୟୁଣ୍ଟିୟର ରହିଛନ୍ତି ସେମାନେ ଉଠାଇ ଆଣୁଛନ୍ତି ଏବଂ ରେଡକ୍ରସର ଯୋଉ କ୍ୟାମ୍ପ ରହିଛି ସେଠି ଆଣି ପ୍ରାଥମିକ ଚିକିତ୍ସା କରାଯାଇଥିଲା ସମସ୍ତଙ୍କୁ। ଏଥିରେ ପୋଲିସ କର୍ମଚାରୀ ମଧ୍ୟ, ତାଙ୍କ ଜଣ ପୋଲିସ କର୍ମଚାରୀଙ୍କ ଗୁରୁତର ଆହତ ହୋଇଛନ୍ତି, ଗୋଡରେ 4ରୁ 5 ଜାଗାରେ
ଠେଲାପେଲା ହୋଇଛି, ଦଳାଚକଟା ହୋଇଛି, 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଦଳାଚକଟା ବା କେଉଁଠି ତ୍ରୁଟି ରହିଲା ପୋଲିସର, ଯେଉଁଥିପାଇଁ ଏଭଳି ଭାବରେ ଠେଲାପେଲା ଏବଂ ଭକ୍ତଙ୍କ ଭିତରେ ଠେଲାପେଲା ପରେ ଦଳାଚକଟାରେ 10ରୁ ଅଧିକ ଭକ୍ତ ମଧ୍ୟ ଆହତ ହେଲେ? ଇଏ ନିଶ୍ଚିତ ଭାବରେ ପ୍ରଶ୍ନ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।